ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଅନୁବାଦ ପୁଣି ଛୁଆମାନେ ନେଇ ଆସିଛି। ଆଉ ତୁମକୁ ପୂର୍ବ ବେଳେ ଯେମିତିକା ତୁମେ ଦେଖୁଛ ମାନେ 6ଟା 30 ମିନିଟ୍ରେ ପ୍ରତ୍ୟେକ ଦିନ ଇଏ ଆସୁଛି, ରାଇଟ୍ ଛୁଆମାନେ? ଯେଉଁ ପିଲାମାନେ ଟ୍ରାନ୍ସଲେସନ୍ ଜାଣିନ, ବାକ୍ୟ ବନେଇ ପାରୁନାହଁ, ଇଂଲିଶ ହେଉନାହିଁ, ଇଂଲିଶ ବୁଝିପାରୁନାହଁ, ଆପ୍ଲିକେସନ୍, ଏସେ, ରିପୋର୍ଟ ରାଇଟିଂ, ତୁମର କ'ଣ କହନ୍ତି ସେଟାକୁ, ପ୍ୟାସେଜ୍, କୌଣସି ପାଠ ହେଉନାହିଁ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଦେଖ ଛୁଆମାନେ। ସବୁକିଛି ଆଉ ଇଂଲିଶ ସ୍ପିକିଂ ହେଉନାହିଁ, ସବୁକିଛି ହୋଇଯିବ ମୋ ପାଖରେ। କାହିଁକି ଏସବୁ କରିବା ପାଇଁ ତୁମକୁ ଟେନ୍ସର ଆବଶ୍ୟକତା ପଡ଼ିବ, ହେଲା ଛୁଆମାନେ? ଆଉ ଯେଉଁଠି ବି ପଡ଼ିବ ତୁମକୁ ଲଙ୍ଗ୍ ହିଁ ପଢ଼େଇବେ, ଏହା ଗ୍ୟାରେଣ୍ଟି। କେବଳ ମୋ ପାଖରେ ଏହାର ସର୍ଟକଟ୍ ଫର୍ମ ଅଛି। ଆଉ ଏମିତିକା ହିଁ ଷ୍ଟାଇଲରେ ଛୁଆମାନେ ମୁଁ 130+ ଭିଡ଼ିଓ ପ୍ଲେ ଲିଷ୍ଟ ଦେଖିବ ଯାଇକି ବନେଇ ସାରିଛି ମୁଁ। ଆଉ ଅନେକ ଲୋକ ଦେଖୁଛନ୍ତି, ଅନେକ ପିଲା କମେଣ୍ଟ କରୁଛନ୍ତି, ଅନେକ ପିଲା ଶିଖୁଛନ୍ତି। ଯେଉଁ ପିଲାମାନେ କମେଣ୍ଟ କରୁଛ ଆଉ ଆନ୍ସର୍ କରୁଛ ଛୁଆମାନେ, ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରୁଛ ସେମାନଙ୍କୁ ତ ପୁଣି ବେଶୀ ଧନ୍ୟବାଦ ଛୁଆମାନେ। ବାକ୍ୟର ଏ ଭିଡ଼ିଓର ଷ୍ଟାର୍ଟରେ ଗୋଟେ ମୁଁ ସେଣ୍ଟେନ୍ସ ଦେଇଥାଏ, ହେଲା ନା? ଯେଉଁମାନେ ଭଲ ପିଲା ଅଛ ସେମାନେ ନିଶ୍ଚିତ ତାକୁ ଟ୍ରାନ୍ସଲେଟ୍ କରିବ। ହଁ, ଅନ୍ୟ ପିଲାମାନଙ୍କୁ କହିದೆ ଯେଉଁମାନେ ଆନ୍ସର୍ କରୁନାହଁ, ଆଉ ଯେଉଁମାନେ ଆନ୍ସର୍ କରୁଛନ୍ତି, କିଏ ଯଦି ଭୁଲ କଲା ତାକୁ ମଜାକ ଉଡ଼େଇବ ନାହିଁ ଛୁଆମାନେ। ମୁଁ ଦେଖିଲି ଜଣେ ପିଲା ଯିଏକି କମେଣ୍ଟରେ ଲେଖିଥିଲା, ଟିକେ ଭୁଲ କରିଥିଲା, ତାକୁ ଅନ୍ୟ ପିଲାମାନେ ତାକୁ କ'ଣ ମଜାକ ଉଡ଼ାଉଛନ୍ତି। ଏହା କରିବ ନାହିଁ ଛୁଆମାନେ, ଏହା ଭଲ ପିଲାର ଲକ୍ଷଣ ନୁହେଁ। ସେ ପିଲା ଚେଷ୍ଟା କରିଛି ନା, ଭୁଲ ହଉ କି ଠିକ୍ ହଉ, ତାକୁ ତୁମେ ମଜାକ କରି ଉଠେଇବ ନାହିଁ। ଆଉ ଯଦି ସେମିତି କରିବ, ମୁଁ ତୁ କମେଣ୍ଟରୁ ଡିଲିଟ୍ କରିବି ଛୁଆମାନେ, ହେଲା ନା? ଏହା ଧ୍ୟାନ ଦେବ, ତୁମେ ସେମିତି କରିବ ନାହିଁ। କୌଣସି ପିଲା ବି କମେଣ୍ଟ କରେ, ଭୁଲ କରେ, ଠିକ୍ କରେ, ମୁଁ ତାକୁ ଉତ୍ତର ଦେବି, ତୁମେ ମାନେ ତାକୁ ମଜାକ ଉଡ଼େଇବ ନାହିଁ। କାହିଁକି ଏହା ଭଲ ପିଲାର ଲକ୍ଷଣ ନୁହେଁ, ହେଲା ଛୁଆମାନେ? ଠିକ୍ ଅଛି ଛୁଆମାନେ। ସପ୍ତମ କ୍ଲାସ୍, କ୍ଲାସ୍ 5ରୁ ବି ମୁଁ କହିପାରିବି, କ୍ଲାସ୍ 5ରୁ ପୁରା +4 ପର୍ଯ୍ୟନ୍ତ। ଆଜିକାଲି ତ +4 ହେଇଗଲା, ହେଲା? 9, 10, 8, 7, 6, ତୁମର 11, 12, 13, ଯେଟା କହିଯିବ ମାନେ ଇଏ ମାନେ +3 ପିଲାମାନେ ବି ଏହାକୁ ଦେଖିପାରିବ। କୌଣସି ଲୋକ ବି ଏହାକୁ ଦେଖିପାରିବ ଯିଏକି ଟ୍ରାନ୍ସଲେସନ୍ ଶିଖିବ। ଯେଉଁ ପିଲାମାନେ ଚାହୁଁଛ ଯେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛ, ବଡ଼ ବଡ଼ ବାକ୍ୟ ହେଲେ ଯିଏକି ତୁମର ଏଣ୍ଟ୍ରାନ୍ସ ଗୁଡ଼ାକର ଆସୁଛି, ସେ ପିଲାମାନେ ଯାଇକି ଦେଖ, ମୋର ପେପର ମୁଁ ଟ୍ରାନ୍ସଲେସନ୍ କରୁଛି, ପେପରରୁ ପ୍ରତ୍ୟେକ ସପ୍ତାହରେ ଆସୁଛି, ସପ୍ତାହ 2-3 ଦିନ ଆସିବ, ତାକୁ ଦେଖି ଦେବ ଛୁଆମାନେ। କମ୍ପ୍ଲେକ୍ସ ସେଣ୍ଟେନ୍ସ ମୁଁ କରିଛି, ରାଇଟ୍ ଛୁଆମାନେ? ଚାଲ ଆଜିର ପାଠ ଆରମ୍ଭ କରିବା ଛୁଆମାନେ। ଯେମିତି ମୁଁ କହିଲି ସର୍ଟକଟ୍ ଫର୍ମ ମୋ ପାଖରେ ଥାଏ, ଇଏ ହେଲା ସେ ଟେନ୍ସ। ଲମ୍ବା ଟେନ୍ସ ଜାଣିବା ଦରକାର ନାହିଁ, ଏତିକିରେ ମୁଁ ବାକ୍ୟ ବନାଉଛି। ପ୍ରେଜେଣ୍ଟରେ କାମ ଆସିଲେ have V3, ଆଉ ଦୈନିକ ପାଷ୍ଟ କାମ ହେଲେ ଡୁ ବି, ଭବିଷ୍ୟତରେ କାମ ହେଲା ମଡାଲ ବି, କାମ କଣ୍ଟିନ୍ୟୁ ହେଲା ବି ଭି ଆଇଏନଜି। ବାସ୍ ଏତିକି ଜାଣିବା ଦରକାର, ଲମ୍ବା ଜାଣିବା ଦରକାର ନାହିଁ। ଏତିକା ଲମ୍ବା ମୁଖସ୍ଥ କରି କ'ଣ ହେବ ଛୁଆମାନେ? ଯେତିକି ଦରକାର ବାସ୍ ସେତିକି ଶିଖ। ଆଉ ଯଦି ବେସିକ୍ ଜାଣିବାକୁ ଚାହୁଁଛ, ଏଗୁଡ଼ା ବି ମୁଁ ଶିଖେଇଦେବି ତୁମେ ଯଦି ଚାହୁଁଛ। ଫର୍ମୁଲା ଇଏ ହେଲା କର୍ତ୍ତା, ତାପରେ ସହାୟକାରୀ କ୍ରିୟା, ପ୍ରଧାନ କ୍ରିୟା ଆଉ କର୍ମ। ଇଏ ହେଲା ତୁମର ଫର୍ମୁଲା। ଏଇ ଫର୍ମୁଲାରେ ମୁଁ ସବୁ ବାକ୍ୟ ବନେଇବାର ଅଛି, ମାନେ ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚରିଂ ଫର୍ମୁଲା, ଇଏ ତ ତୁମର ଟେନ୍ସର ଫର୍ମୁଲା, ରାଇଟ୍ ଛୁଆମାନେ? ଚାଲ ଏବେ ଗୋଟେ ଗୋଟେ ବାକ୍ୟ ପଢ଼ିବା ଆଉ ବୁଝିବା, ଆଉ ଭଲ ଭାବରେ ବୁଝେଇଦେବି ଯେ କେମିତି। ଆଉ ଦେଖ, ବୁଝେଇଲା ବେଳେ ତୁମେ ଦେଖିବ, ମୁଁ ଏମିତି କହିବିନି କି present simple, present perfect, simple, ଇଏ କିଛି ମୁଁ କହିବି ନାହିଁ ସେମାନେ। ସିଧା ମୁଁ ଏମାନଙ୍କ ମଧ୍ୟରୁ ଗୋଟେ ନେବି ଆଉ ସିଧା ବାକ୍ୟ ବନେଇକି ଦେଖେଇବି। ଦେଖିବ ନହେଲେ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖ, ସ୍କିପ୍ କରିବ ନାହିଁ। ସ୍କିପ୍ କରିବ ହେଲେ little learning is dangerous thing, ହେଲା ଛୁଆମାନେ? କମେଣ୍ଟ ବକ୍ସରେ ଦେଖ, ଅନେକ ପିଲା ପସନ୍ଦ କରୁଛନ୍ତି ଆଉ ଶିଖୁଛନ୍ତି, ହେଲା ଛୁଆମାନେ? ତୁମେମାନେ ବି ଶିଖିଯିବ ଯେ କୌଣସି ପିଲା ଯଦି ଶିଖିନାହଁ, ହେଲା ଛୁଆମାନେ? କାହିଁକି ଏହା ଦ୍ୱାରା application, essay, report writing, English speaking ସବୁ କିଛି ତୁମ ମାନେ ହୋଇଯିବ, ହେଲା? ଚାଲ ଆରମ୍ଭ କରିବା। ଏମିତି କେବେ ମୋ ଜୀବନରେ ଦେଖିନଥିଲି, ଇଏ ହେଲା ସେଣ୍ଟେନ୍ସ। ଏତେ ବଡ଼ କୁଆପଥର ଆକାଶରୁ ପଡ଼ୁଥିଲା। ରାତି ପ୍ରାୟ 8ଟା ବାଜିଥାଏ, ବର୍ଷା ଆରମ୍ଭ ହେଲା। କୁଆପଥର ମାଡ଼ରେ ସମଗ୍ର ଗାଁ ଧ୍ୱଂସ ହୋଇଗଲା। ଏହା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷିର ଏକ କରୁଣ କାହାଣୀ, ହେଲା ଛୁଆମାନେ? ଇଏ ହେଲା ତୁମର ସେଣ୍ଟେନ୍ସ ଛୁଆମାନେ। ସେଠାରେ ନ୍ୟୁଜ୍ ଆର୍ଟିକଲରେ ତୁମେ ଦେଖିଥିବ, ଆଉ ମୁଁ ଏହାକୁ କଭର ମୋର କରିଥିଲି, ପେପରରେ କଭର କରିଥିଲି। ଦେଖିବ, ପେପର ଯେଉଁ ମୁଁ ଟ୍ରାନ୍ସଲେସନ୍ କରେ ନା, ସେଟାରେ ମୁଁ କଭର କରିଥିଲି ଏହା ବିଷୟରେ। ଦେଖିଥିବ ସେ ଟ୍ରାନ୍ସଲେସନ୍ଟା ବି ମୁଁ କେମିତି ବୁଝେଇଛି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷିରେ କୁଆପଥର ପଡ଼ି ପୁରା ଗାଁ, ସମଗ୍ର ଗାଁ ଧ୍ୱଂସ ହୋଇଯାଇଥିଲା, ହେଲା? ଚାଲ ବାକ୍ୟ ପଢ଼ିବା, ବନେଇବା। ଏମିତି କେବେ ମୋ ଜୀବନରେ ଦେଖିନଥିଲି, ଇଏ ହେଲା ସେଣ୍ଟେନ୍ସ। ପିଲାମାନେ ସେଣ୍ଟେନ୍ସକୁ ଡରିବାର ନାହିଁ, ବାକ୍ୟର ଶେଷ ଭାଗକୁ ଚାଲି ଆସ। ଶେଷ ଭାଗକୁ ଦେଖାଗଲା, ଦେଖ, ଇଏ ଯେ ତୁମର ନ, ନ ଯେ ତୁମର ଇଏ ଆଡ଼ଭାର୍ବଟା ହେଲା, ଦେଖି ନଥିଲି ମାନେ ଦେଖିଥିଲି ହେଲା ତୁମର କ୍ରିୟା। ଆଉ ଲରୁ ଜାଣିପାଇଗଲ ଛୁଆ ମାନେ ଇଏ ପାଷ୍ଟ କାମ ଶେଷ ଜାଣିପାଇ କାହିଁକି? ଦେଖିବା କାମ ଶେଷ, ରାଇଟ୍? ମାନେ ଦେଖିବା କାମ ତ ପାଷ୍ଟରେ ଶେଷ ହେଇଛି, ଦେଖିବା କାମ ଶେଷ। ଏବେ ପାଷ୍ଟ କାମ ଶେଷ ହେଲେ କ'ଣ ହେବ ଛୁଆମାନେ? ମୁଁ କହିଥିଲି, ମୁଁ କହେ କ'ଣ V2, right? ତାହେଲେ ଏନିୱେ ପାଷ୍ଟ କାମ ଶେଷ ହେବ ବା ଦୈନିକ ହେବ, ତାହେଲେ ମୁଁ ଏଠି ଡୁ ବି ଲେଖିଛି। ଇଏ ଦେଖ ଲେଖିଛି ନା ଛୁଆ, ଦୈନିକ ପାଷ୍ଟ କାମ ଶେଷ ହେଲେ ଡୁ ବି ଲେଖିଛି ନା ଛୁଆମାନେ? ତାହେଲେ ଇଏ ଛୁଆମାନେ ଡୁ ବିକୁ ଆସିଲା କ'ଣ ଛୁଆମାନେ? ଇଏ ପ୍ରଥମ କ୍ରିୟା ହେଲା, ଏହା ମୁଁ ଲେଖିଦିଏ ତୁମକୁ। ଇଏ ହେଲା ତୁମର ପ୍ରଧାନ କ୍ରିୟା ହେଲା ଛୁଆମାନେ, ଆଉ ଇଏ ତୁମର ହେଲା ଡୁ ବି ପାଟର୍ନକୁ ଗଲା, ମାନେ ୟାର ଅର୍ଥ ଡୁ ତୁମର ସାହାଯ୍ୟକାରୀ କ୍ରିୟା ହେଲା। ଚલો, ଏବେ ଦେଖିନଥିଲି, କିଏ ଦେଖିନଥିଲା? କିଏ ଦେଖିନଥିଲା? ପ୍ରଶ୍ନ, ଏମିତି କେବେ ମୋ ଜୀବନରେ ଦେଖିନଥିଲି। କିଏ ଦେଖିନଥିଲା ଯଦି ମନରେ ପ୍ରଶ୍ନ ଆସିବ, କିଏ ଦେଖିନଥିଲା? ମୁଁ ଦେଖିନଥିଲି। ସେଥିପାଇଁ କର୍ତ୍ତା ମୁଁ, ଯିଏକି ଲୁଚି ରହିଥାଏ ସାଧାରଣତଃ, ରାଇଟ୍ ମାନେ? ତାହେଲେ କର୍ତ୍ତା ହେଲା ମୁଁ, ରାଇଟ୍ ମାନେ? ତାହେଲେ କର୍ତ୍ତା ଡିସାଇଡ୍ କରିଦେଲି ଯେ କି ତୁମର ମୁଁ। ସାଧକାରୀ ଡୁ ହେଲା, ପାଷ୍ଟ ଅଛି ମାନେ ଡିଡ୍ ହୋଇଯିବ, ହେଲା, କାହିଁକି ପାଷ୍ଟରେ ଅଛି। ଆଚ୍ଛା, ଆଉ ପ୍ରଧାନ କ୍ରିୟା ହେଲା ଦେଖିବା ଯେ କି ତୁମର ସି, ରାଇଟ୍ ମାନେ? ଚલો, ଏବେ କ'ଣ ଦେଖିନଥିଲି, ୟାକୁ କ'ଣ କହି ଯଦି ପଚାରିବ କର୍ମ ଆସିବ। ମୋ ଜୀବନରେ ଏମିତି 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 ହେଲା, ଏମିତି ହେଲା ତୁମର କର୍ମ ହେଲା ନା? ଇଏ ତୁମର ଏମିତି, ଇଏ ତୁମର ଏଠାରେ ଏଟାକୁ ଭଲ କରି ଲେଖିଛ ମାନେ କର୍ମ ହେଲା, ହେଲା ନା? ଏବେ ଏ ବାକ୍ୟକୁ ମୁଁ ବନାଏ, ତାପରେ ମୁଁ ବୁଝେଇଦେବି କାହିଁକି କିଏ କ'ଣ ହେଲା। ହେଲା, ଚલો, ଇଏ ଦେଖ ମାନେ ସେ ବାକ୍ୟ ମୁଁ ବନେଇଦେଲି। ଏବେ ମୁଁ କହୁଛି କେମିତି ଇଏ ସବୁ ହେଲା, ରାଇଟ୍ ମାନେ? ଇଏ ବାକ୍ୟ ତୁମର କେମିତି ହେଲା ମୁଁ ବୁଝେଇଦିଏ। ପ୍ରଥମେ କର୍ତ୍ତାର ଆବଶ୍ୟକତା ହେବ, ଦେଖୁଛ କର୍ତ୍ତା ଯିଏକି ତୁମର ମୁଁ ଆଇ ଲେଖିଥିଲି, ରାଇଟ୍ ମାନେ? ଏବେ ସାହାଯ୍ୟକାରୀ ଆବଶ୍ୟକତା, ମୁଁ ଡୁ ବି ଡିସାଇଡ୍ କରିଥିଲି, ହେଲେ ଇଏ ପାଷ୍ଟରେ ଅଛି ନା, ଡୁର ପାଷ୍ଟ ହେଲା did, right ମାନେ? Did. ସେଥିପାଇଁ ଦେଖୁଛ ମାନେ ସାହାଯ୍ୟକାରୀ କ୍ରିୟା ତୁମର ଯିଏକି ଡିଡ୍ ହେଲା ଇଏ ହେଲା। ଏବେ ବୁଝିଲା, କର୍ତ୍ତା ଯିଏକି ତୁମର ଆଇ, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଡିଡ୍। ଏବେ ଦେଖ ନଥିଲି, ତାହେଲେ କେବେ ଦେଖିନଥିଲି, ତାହେଲେ ୟାକୁ ମିଶେଇକି ଦେବି ଯେ ନ ହେଲା ତ ନଟ୍ ଲାଗିଥାନ୍ତା, ହେଲା ନା? ଆଉ କେବେ ୟାକୁ ଦୁଇଟାକୁ ମିଶେଇକି ମୋତେ ନେଭର ଲେଖିବାକୁ ପଡ଼ିଲା। I did, କାହିଁକି ସାହାଯ୍ୟକାରୀ ପରେ ନଟ୍ ଆସିବ ମୁଁ କହିଥିଲି, ଯିଏକି ତୁମର ଏହା ଥିଲା। ଆଉ କେବେକୁ ମିଶେଇଲି ତାହେଲେ ଇଏ ଆସିବ ନେବ, ହେଲା। କର୍ତ୍ତା ଯିଏକି ଇଏ ଆସିଲା, ସାହାଯ୍ୟକାରୀ କ୍ରିୟା ଯିଏକି ଡିଡ୍ ହେଲା, ଆଉ ଇଏ ହେଲା ସେ ଆଡ଼ଭାର୍ବଟା ଯିଏକି ତ ନଟ୍ ଆଉ କେବେ, I did never ହେଲା ସେମାନେ ଇଏ ପୁରା ବାକ୍ୟ ହେଲା। ଏବେ କାହିଁକି ସାହାଯ୍ୟକାରୀ କ୍ରିୟା ପରେ ତୁମର ଆଡ଼ଭାର୍ବ ଆସେ? ଏବେ ଆସିବ ତୁମର ପ୍ରଧାନ କ୍ରିୟା କ'ଣ ଦେଖିବା। ମୁଁ କହିଥିଲି ପ୍ରଧାନ କ୍ରିୟା ଲେଖିଲା ବେଳେ ତାର ସାହାଯ୍ୟକାରୀ କ୍ରିୟାକୁ ଦେଖିବା ଦରକାର। ଦେଖିବା ଇଂଲିଶ ତ ସି ନା, ସି। ଆଚ୍ଛା, ଇଏ ତୁମର ପ୍ରଧାନ କ୍ରିୟା କିଏ, ସାହାଯ୍ୟକାରୀ କ୍ରିୟା କିଏ ଅଛି? Did. ଡୁ ପରେ ଭର୍ବ କ'ଣ ହୁଏ? ପ୍ଲେନ୍ ହୁଏ। ସେଥିପାଇଁ ଦେଖ ଇଏ ପ୍ଲେନ୍ ହେଲା, ସେଇଟା ତୁମର ଏଠି ପ୍ଲେନ୍ ହେଲେ ସ ସିନ୍ ହେଇଥାନ୍ତା। ବୁଝ ଭଲ ଭାବରେ ଛୁଆମାନେ, ରାଇଟ୍? ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କର। ଆଉ ଡୁ ଗୋଟେ ଭର୍ବ ଏଠି ଅଛି, did ହେଲା ପରେ ପାଷ୍ଟ ହେଲା ପରେ ସେ ବଚନ କିଛି ଦେଖେ ନାହିଁ, ସମସ୍ତ କର୍ତ୍ତା ପାଖରେ ଆସିପାରିବ। ଏବେ ଯେମିତି ହିଁ ପ୍ରଧାନ କ୍ରିୟା ତୁମେ ଏଠି ଲେଖିବାକୁ ଚାହୁଁଛ, ସାହାଯ୍ୟକାରୀ କ୍ରିୟା ଦେଖ ଡୁ ଭର୍ବଟା ଅଛି ଯେ ଡିଡ୍ ହେଇଛି, ଡୁ ପରେ ଭର୍ବ ପ୍ଲେନ୍ ହୁଏ, ଏଟାରେ ମୁଁ ଲେଖିଛି, ରାଇଟ୍? ତେଣୁ ଇଏ ଆସିଗଲା ଏତିକି। ଏବେ କର୍ମ କ'ଣ ଦେଖିଲି? ଏମିତି ଏପରି, ତାହେଲେ ଲାଇକ୍ this, ଏଟା ଦିସ୍ ଲେଖିଥାନ୍ତି ଇନ୍ my life, ମୁଁ ଟିକେ ଚେଞ୍ଜ କରିଦିଏ। ଏବେ ପୁରା ବାକ୍ୟ ହେଲା ଦେଖ, ଇଏ ଲାଇକ୍ this ହେଲା ତୁମର କର୍ମ, ରାଇଟ୍? ମୋ ଜୀବନରେ ଏହାକୁ ଓଲଟେଇକି ଲେଖିଦେବା। ରେ ମାନେ ତୁମର ହେଲା ପ୍ରିନ୍ସିପାଲ ଇନ୍ my life, କାହିଁକି ରେ ମାନେ ମୁଁ ତୁମକୁ କହିଥିଲି ଇନ୍ ବା ଅନ୍ ବା ଆଟ୍, ହେଲା ନା? ଏହା ମୁଁ ତୁମକୁ କହିଥିଲି। ଏମାନଙ୍କ ବ୍ୟାପକ ଅର୍ଥରେ ଇନ୍ ଆସିବ, ବାକି ମୋ ଜୀବନ ଇଏ ପସିବ ୱାର୍ଡ଼ ଇନ୍ my life ହେଲା, ଇନ୍ my life ମୋ ଜୀବନ ହେଲା। ଇଏ ପୁରା ବାକ୍ୟ ହେଇଗଲା।
ଆଶା କରୁଛ ମାନେ ବୁଝିପାରିଲ। ପୁଣି ଥରେ କହିବେ, କର୍ତ୍ତା ଯିଏକି ତୁମର ଆଇ, ସାଧକାରୀ କ୍ରିୟା ଯିଏକି ତୁମର ଡିଡ୍ ହେଲା, ଆଉ ନଟ୍ଟା ଯିଏକି ସାଧକାରୀ କ୍ରିୟା ପରେ ନେଭର କଲି କେବେକୁ ମିଶେଇ ହେଲା। ଏବେ ପ୍ରଧାନ କ୍ରିୟାର ଆବଶ୍ୟକତା ହେବ ଯିଏକି ସି ଲେଖିଲି, ଇଏ ଏହା ଉପରେ ନିର୍ଭର କଲା। ବାକି କର୍ମ ହେଲା ଲାଇକ୍ this, ଇଏ ତୁମର କର୍ମ ହେଲା ନା। ବାକି ମୋ ଜୀବନରେ ମୁଁ ଉତାରିଦେଲି ଇନ୍ my life. ଆଶା କରେ ଛୁଆମାନେ ବୁଝିପାରୁଛ। ଏମିତି ସରଳତା ସହିତ ବୁଝିବା ପାଇଁ ଛୁଆମାନେ ପ୍ରତ୍ୟେକ ଦିନ ମୋ ଚ୍ୟାନେଲକୁ ଦେଖୁଛ। ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଇଏ ଭିଡ଼ିଓ ତୁମେ ପାଇଯିବ। ହେଲା, ତୁମେ ସବୁ ପ୍ରକାର ବାକ୍ୟ ଆସିବ। ଦେଖ ଛୁଆମାନେ, ବର୍ଷ ଶେଷକୁ ତୁମମାନେ ଇଂଲିଶ ବହୁତ ଡେଭଲପ୍ ହେବ। ଆପ୍ଲିକେସନ୍, ଏସେ, କ୍ୱେଶ୍ଚନ୍ ଆନ୍ସର୍ ସବୁ କିଛି ତୁମ ସହଜରେ କରିପାରିବ। ହେଲା ଛୁଆମାନେ, ନେକ୍ସଟ, ଏତେ ବଡ଼ ବଡ଼ କୁଆପଥର ଆକାଶରୁ ପଡ଼ୁଥିଲା। ଏତେ ବଡ଼ ବଡ଼ କୁଆପଥର ଆକାଶରୁ ପଡ଼ୁଥିଲା। ଲାଷ୍ଟକୁ ଆସ ଛୁଆମାନେ, ପଡ଼ୁଥିଲା, ଇଏ ହେଲା କ୍ରିୟା। ଦେଖ, ଇଏ ହେଲା ତୁମର ପ୍ରଧାନ କ୍ରିୟା। ଏହାକୁ ମୁଁ ଲେଖିଦିଏ, ଇଏ ଅଟେ ତୁମର କ୍ରିୟା। ହେଲା ନା? ଇଏ ଅଟେ ତୁମର କ୍ରିୟା। ଆଉ ଇଏ କ'ଣ ହେଲା? କାମ କଣ୍ଟିନ୍ୟୁ ହେଉଛି। ପଢ଼ିବା ପରେ କାମ ପଢ଼ୁଥିଲା ମାନେ ପଢ଼ିବା କାମ କଣ୍ଟିନ୍ୟୁ। କାମ କଣ୍ଟିନ୍ୟୁ ହେଲେ ମୁଁ ତୁମକୁ କହେ ଇଏ ହେବ ବି VING। ଇଏ ହେବ ତୁମର ବି VING। ୟାର ତ ହେଲା ବି ଭର୍ବ ଆସିବ। ବି ଭର୍ବ ମାନେ କ'ଣ? ପାଷ୍ଟର ଅଛି ମାନେ ୱାଜ୍ ଆଉ ୱେୟାର ମଧ୍ୟରେ ଆସିବ। ୱାଜ୍ ବା ୱେୟାର ଆସିବ। ଏବେ ୱାଜ୍ ବା ୱେୟାର ଆସିବ ଡିପେଣ୍ଡ କରିବ କର୍ତ୍ତାର ବଚନ ଉପରେ। କିଏ ସେ? କିଏ ପଢ଼ୁଥିଲା? ଆକାଶରୁ କିଏ ପଢ଼ୁଥିଲା? ଆକାଶରୁ ଏତେ ବଡ଼ ବଡ଼ କୁଆପଥର। This is the subject. ଏହା ହେଲା ଏତେ ବଡ଼ ବଡ଼ କୁଆପଥର, ଇଏ ହେଲା ତୁମର କର୍ତ୍ତା, ତୁମେ ମାନେ ଲେଖିପାରିବ। ହେଲା ଛୁଆମାନେ? ଇଏ ଛୁଆମାନେ ଦେଖ, ସେଣ୍ଟେନ୍ସଟା ମୁଁ ପୁରା ବନେଇଦେଲି। କେମିତି ହେଲା ପୁଣି ଥରେ କହିଦିଏ ଛୁଆମାନେ। ପ୍ରଥମ ଦରକାର ହେବ ଛୁଆ କର୍ତ୍ତା। ଏତେ ବଡ଼ ବଡ଼ କୁଆପଥର, ସୋ ବିଗ୍ ହେଲଷ୍ଟୋନ୍ସ। ଇଏ ଦେଖ ତୁମର କର୍ତ୍ତା, ଇଏ ହେଲା ତୁମର ସେ କର୍ତ୍ତା, ରାଇଟ୍ ଛୁଆମାନେ? ଏବେ କର୍ତ୍ତା ପରେ କ'ଣ ଦରକାର? ତୁମମାନେ ବାସ୍ ଇଏ ଆକାର ଯିବ, ସାହାଯ୍ୟକାରୀ ଦରକାର। ମୁଁ ଡିସାଇଡ଼୍ କରିଥିଲି କ'ଣ? ବି VING। ବି ମାନେ ପାଷ୍ଟର ଅଛି ନା ଛୁଆମାନେ? ଏଠି ପାଷ୍ଟର ଅଛି, ତାହେଲେ ୱାଜ୍ ଆଉ ୱେୟାର ମଧ୍ୟରୁ, ୱାଜ୍ ଆଉ ୱେୟାର ମଧ୍ୟରୁ କିଏ ହେବ? କର୍ତ୍ତା ବହୁବଚନ ଅଛି ନା? ଇଏ ବହୁବଚନ, ସେଥିପାଇଁ ୱେୟାର ହେଲା। କାହିଁକି? ବଡ଼ ବଡ଼ ହେଲଷ୍ଟୋନ୍ ଗୁଡ଼ାକ ଗୋଟେ ତ ନୁହେଁ, ବହୁବଚନ ହେଲା। ତେଣୁ କ୍ରିୟା ତୁମର ୱେୟାର ହେଲା, ରାଇଟ୍? ଯିଏକି ତୁମର ଇଏ ସାହାଯ୍ୟକାରୀ କ୍ରିୟା ହେଲା, କର୍ତ୍ତା ଯିଏକି ତୁମର ଇଏ ହେଲା। ଏବେ ଆସିବ ପ୍ରଧାନ କ୍ରିୟା କାମ ପଡ଼ିବା। ପଡ଼ିବା ଇଂଲିଶ ହେଲା ଫଲ୍। କିଛି କିଛି ପିଲାମାନେ ଫଲ୍, ଫିଲ୍, ଫିଲିଂ କିସ କିସ ଲେଖିଦେବେ। ଫଲ୍ ଇଏ ହେଲା, ଫଲ୍ର VING କରିବ ହେଲା, ମାନେ ଏହାକୁ ଭର୍ବର ING କରିବ, ଫଲିଂ ହେବ। କିଛି କିଛି ପିଲାମାନେ ଫେଲ୍ ଲେଖିଦେବେ, ହେଲା ନା? ସେମିତି ଲେଖିବନି ଛୁଆମାନେ। ଫଲ୍ ଆଉ ଫେଲ୍ ଦୁଇଟା ଅଲଗା ୱାର୍ଡ଼ ଅଛି। ଫେଲ୍ ହେଲା ଆଉ ୟାର ପାଷ୍ଟ ହେବ ଫେଲ୍, FEL, ହେଲା ନା? ଫେଲ୍ର ଫେଲ୍ ଫଲେନ୍, ଇଏ ହେଲା ଇଏର ହେଲା ନା ତୁମର ଫଲ୍ର ପାଷ୍ଟ ରୂପ ଗୁଡ଼ାକ। ଏବେ କ'ଣ ହେଲା? ଇଏ ପ୍ରଧାନ କ୍ରିୟା ପଢ଼ିବା। ଯେମିତି ମୁଁ ଏଟା ପ୍ରଧାନ କ୍ରିୟା ଲେଖୁଛି, ମୁଁ ଦେଖିବା ଦରକାର ସାଧକ କ୍ରିୟା କ'ଣ ଅଛି। ବି ଭର୍ବ ଅଛି, ତାହେଲେ ସେଥିପାଇଁ ଇଏ ING ଲାଗିଲା। ଫଲିଂ କାହିଁ? କାମ କଣ୍ଟିନ୍ୟୁ ହେଉଥିଲା। ହେଲା, ଚલો ଏବେ ଯେମିତି ହିଁ ପଡ଼ିଗଲା, ମୁଁ ପ୍ରଧାନ କ୍ରିୟା ଲେଖିଲି। କ'ଣ ପଢ଼ୁଥିଲା? ଏଠି କିଛି ନାହିଁ। ସୋ ବିଗ୍ ହେଲଷ୍ଟୋନ୍ ଫଲିଂ, ଆଉ ବାକି କିଛି ନାହିଁ। ସେମାନେ କର୍ତ୍ତା ତ ଇଏ ୟୁଜ୍ ହେଇସାରିଛି, ଆକାଶରୁ ବାକି ରହିଲା। ତାହେଲେ ରୁ ମାନେ ଇଆଡ଼ୁ କରିବେ, ଏଟା ଇଆଡ଼ୁ ଫ୍ରମ୍ the sky ହେଲା। ସେମାନେ ପୁରା ବାକ୍ୟ ହେଇଗଲା। ପୁଣି ଥରେ ମୁଁ କହିଦିଏ, କର୍ତ୍ତା ଯେ କି ତୁମର ସୋ ବିଗ୍ ହେଲଷ୍ଟୋନ୍, ଇଏ ଲେଖିଦେଲି। ସାଧକାରୀ କ୍ରିୟାର ଆବଶ୍ୟକତା ହେବ ଏବେ। ଇଏ ସାଧକାରୀ କ୍ରିୟା ଆବଶ୍ୟକତା ଯିଏକି ମୁଁ ଏହା ଲେଖିଲି। କାହିଁକି? କର୍ତ୍ତା ବହୁବଚନ ଅଛି ଆଉ ମୁଁ ବି ଭର୍ବ ଡିସାଇଡ଼୍ କରିଥିଲି, କାହିଁକି କାମ କଣ୍ଟିନ୍ୟୁ ହେଉଛି, ରାଇଟ୍? ୱାଜ୍ ଆଉ ୟାର ମଧ୍ୟରୁ ବିର ମୁଁ ଲେଖିଲି ୱେର୍, କାହିଁକି? କର୍ତ୍ତା ବହୁବଚନ ଅଛି। ବୁଝିଗଲା ଛୁଆମାନେ? ଏବେ ପ୍ରଧାନ କ୍ରିୟାର ଆବଶ୍ୟକତା ହେବ ଯିଏକି ପଢ଼ିବା। ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ସାଧକାରୀ କ୍ରିୟା ଉପରେ ନିର୍ଭର କର, ମୁଁ ଏହା କହିଥିଲି। ଏହା ଗୋଟେ କ'ଣ ବି ଭର୍ବ ଅଟେ, ତାହେଲେ ୟା ପରେ ଭର୍ବ ING ହେବ। ବାକି କ'ଣ ହେଲା ଛୁଆମାନେ? ଆକାଶରୁ ଏହାକୁ ଓଲଟେଇକି ଲେଖିଦେଲି। ରୁ ହେଲା ଫ୍ରମ୍ ଆଉ ଆକାଶ ହେଲା ଦି ସ୍କାଏ ହେଲା। ନେକ୍ସଟ ବାକ୍ୟ କରିବା। ରାତି ପ୍ରାୟ 8ଟା ବାଜିଥାଏ, ମାନେ ରାତି 8ଟା ବାଜିଥିଲା। ଇଏ ବି ପାଷ୍ଟରେ, କାହିଁକି ଥରେ ଦୁଇ ପାଷ୍ଟ ହେଇଛି, ପାଷ୍ଟରେ ହିଁ ହେବ ଛୁଆମାନେ। ରାତି ପ୍ରାୟ 8ଟା ବାଜିଥାଏ ମାନେ 8ଟା ବାଜିଥିଲା। ବର୍ଷା ଆରମ୍ଭ ହେଲା, ତାହେଲେ ଇଏ ବି ପାଷ୍ଟ ହେଲା, ଇଏ ବି ପାଷ୍ଟ ହେଲା ନା? ଇଏ ତୁମର କ୍ରିୟା ବାଜିଥିଲା ମାନେ 8ଟା ବାଜିଥିଲା, ତାହେଲେ 8ଟା ହୋଇଥିଲା। ବାଜିଥିଲା, ବାଜିବା ପାଇଁ ଏମିତି ନୁହେଁ ଯେ କିଛି କ୍ରିୟା ସ୍ୱତନ୍ତ୍ର ଲଗେଇବ, ମାନେ 8ଟା ହୋଇଥିଲା ପ୍ରାୟ, ଏହା ହୋଇଥିଲା ହେଲା। ତାହେଲେ କିଛି କାମ ହେଉନାହିଁ ଏଠି, ତାହେଲେ ବି ଭର୍ବ ଆସିବ ଏଠି, ହେଲା। ଇଏ ତୁମର ଏଠି ବି ଭର୍ବ ଆସିବ, ଯାଇକି V2ରେ ଆସିବ, ହେଲା ନା? ମୁଁ ଲେଖିନି ଏଠାରେ V2ରେ ଆସିବ, ଇଏ ପାଷ୍ଟରେ ହିଁ ଆସିବ ଆଉ ବି ଭର୍ବର V2 ହେବ। କୌଣସି କାମ ଏଠାରେ ହେଉନି। ହେଲା ସେମାନେ ବିର କ'ଣ ହେବ? ଇଏ V2ରେ ଯିବ। ଅନୁରୂପ ଭାବରେ ଇଏ ବି ଦେଖ, ବର୍ଷା ଆରମ୍ଭ ହେଲା, ଇଏ ଦେଖ ଆରମ୍ଭ ହେଲା, ଇଏ ହେଲା ତୁମର କ୍ରିୟା। ଇଏ ବି ଦେଖ ତୁମର ମାନେ ଆରମ୍ଭ ହେବା କାମ ଶେଷ ହୋଇଛି, ତାହେଲେ ଇଏ ବି ତୁମର V2 ବା ଡୁ ବି କହିପାରିବ। ପାଷ୍ଟ କାମ ଶେଷ ହେଲେ ମୁଁ ଏହା ତୁମକୁ କହେ ମାନେ, ରାଇଟ୍। ଚલો, ଦୁଇଟା ସାରା ବାକ୍ୟ ଅଛି, କମା ଅଛି, ୟାକୁ ବନେଇବା। ରାତି ପ୍ରାୟ 8ଟା ବାଜିଥିଲା, ମାନେ 8ଟା ହୋଇ, ପ୍ରାୟ 8ଟା ହୋଇଥିଲା, ହେଲା। ଏବେ ଦେଖ, କର୍ତ୍ତା ଯେତେବେଳେ ନ ମିଳିବ ନା, ମାନେ 8ଟା ବାଜିଥିଲା, ତାହେଲେ ଏଠି ଇଟ୍ରେ କର୍ତ୍ତା ଧରବ, ଏଠି ବି ଇଟ୍ରେ କରିବ। ଦେଖତେ ହେବ, ବର୍ଷା ଆରମ୍ଭ ହେଲା, ରେନ୍ରେ ଷ୍ଟାର୍ଟ କରିବ, ମାନେ ଇଟ୍ରେ ଷ୍ଟାର୍ଟ ହେବ, ନହେଲେ ଭୁଲ ହୋଇଯିବ। କାହିଁ ବର୍ଷା ହିଁ ବର୍ଷା ହେଉଥିଲା, ଥଣ୍ଡା ହିଁ ଥଣ୍ଡା ଲାଗୁଥିଲା, ହେଲା। ଇଟ୍ରେ ଆରମ୍ଭ କରିବ। ରାତି ପ୍ରାୟ 8ଟା ବାଜିଥିଲା, ହେଲା, ତାହେଲେ ମୁଁ ଲେଖିବି ଇଟ୍ରେ ଆରମ୍ଭ କରିବି। ଆଚ୍ଛା, ଏବେ ମୁଁ ସାହାଯ୍ୟକାରୀ ଦେଖିବି ହେଲେ ଇଏ ବିରୁ ପାଷ୍ଟରେ କହିଲେ ନା, ଇଏ B2 କହିଛି ଯେତେବେଳେ ପାଷ୍ଟ ହେଲା, କାହିଁ ରାତି 8ଟା ବାଜିଥିଲା, ତାହେଲେ ବିର ଭର୍ବଟା କ'ଣ ୱାଜ୍ ବାଇ ୱାର୍ ହେବ, ୱାଜ୍ ବା ୱେୟାର ହେବ ଇଏ। ଆଚ୍ଛା, ତୁମେ କହିବ ସାର୍ ୱାଜ୍ ନା ୱାର୍ ହେବ? ୱାଜ୍, କାହିଁକି ଇଟ୍ ମୁଁ କର୍ତ୍ତା ନେଉଛି, ରାଇଟ୍। ବନେଇଛି, ତାପରେ ବୁଝେଇଦେବି। ଦେଖ ତମର କେମିତି ବନେଇଲି। ଇଟ୍ରେ ଆରମ୍ଭ କଲି, କାହିଁକି କର୍ତ୍ତା ଗୋଟେ କମନ୍ ନାଉନ୍ ଅଛି। ରାତି ପ୍ରାୟ 8ଟା ବାଜିଥିଲା, ଇଏ ହେଲା ଇଟ୍ ଯିଏକି ତୁମର କର୍ତ୍ତା। ଏବେ ସାହାଯ୍ୟକାରୀ କ୍ରିୟା କୌଣସି କାମ ନାହିଁ, ମାନେ ବି ଆସିବ ନାହିଁ। ସାହାଯ୍ୟକାରୀ କ୍ରିୟା ମୁଁ ବିରୁ ଡିସାଇଡ଼୍ କରିଥିଲି। ବିରୁ ୱାଜ୍ ଆଉ ୱେୟାର ମଧ୍ୟରୁ ତୁମେ ଜାଣିଛ ଇଟ୍ ଏକ ବଚନ କର୍ତ୍ତା ଅଟେ, ତେଣୁ ଏହା ପାଖରେ କ'ଣ ଆସିବ ଛୁଆମାନେ? ୱାଜ୍ ଆସିଲା, ଯେକି ତୁମର ଇଏ ସାହାଯ୍ୟକାରୀ କ୍ରିୟା, ରାଇଟ୍। ଏବେ ପ୍ରଧାନ କ୍ରିୟା ଆସିବ ନାହିଁ, କାହିଁକି କୌଣସି କାମ ହେଉନି, 8ଟା ବାଜିବା କାମ ହେଉନଥିଲା। ଆଚ୍ଛା, ଇଏ ତାହେଲେ ଗଲା। ଏବେ ଯଦି ବି ଭର୍ବ ୟୁଜ୍ କଲେ କର୍ମ ବି ଆସିବ ନାହିଁ, କମ୍ପ୍ଲିମେଣ୍ଟ ଆସିବ। କମ୍ପ୍ଲିମେଣ୍ଟ ମାନେ ଏଇ ଯେ ପ୍ରାୟ 8ଟା, it was about 8 o'clock, 8ଟା ବାଜିଥିଲା, ହେଲା। ଆଉ ରାତି ମାନେ ରାତିରେ, ଆଉ ଏଟ୍ ନାଇଟ୍ ଆମେ ଏହାକୁ ଲେଖୁ। It was about 8 o'clock at night, ହେଲା। ଇଏ ପୁରା ବାକ୍ୟ ହେଇଗଲା। ଏବେ କ'ଣ ଅଛି? ବର୍ଷା ଆରମ୍ଭ ହେଲା। ଏବେ ଦେଖ, ପୁଣି ବର୍ଷା ଆରମ୍ଭ ହେଲା, ଏଠାରେ ବି ତୁମ କର୍ତ୍ତାକୁ ଇଟ୍ରେ ନେବ, ନହେଲେ ଭୁଲ ହେବ ମାନେ, ହେଲା। ଆଚ୍ଛା, ଇଏ ମୁଁ ଭିତରୁ ଦେଖାଇ ଦେଇଛି, ମାନେ ପାଷ୍ଟଟା ଯିବ। ଆରମ୍ଭ ହେଲା, ଷ୍ଟାର୍ଟ ହେଲା, ବର୍ଷା ହେଲା, ଏଇଟା ଭର୍ବ ହେଲା ଷ୍ଟାର୍ଟେଡ୍ ରେନିଂ। ଇଏ ହେଲା ପ୍ରଧାନ କ୍ରିୟା ଆଉ ଇଏ ମୋର ନନ୍ ଫାଇନାଇଟ୍ ଭର୍ବ କହିପାରିବା, ହେଲା। ବନେଇଦିଏ, ତାପରେ ବୁଝେଇଦେବି। ଏବେ କ'ଣ? ବର୍ଷା ଆରମ୍ଭ ହେଲା, ତାହେଲେ ଇଟ୍ ହେଲା ତୁମର କର୍ତ୍ତା। ଏବେ ଇଏ V2ରେ ଯିବ, ମାନେ ପାଷ୍ଟରେ ଅଛି, ହେଲା। ମାନେ ସାହାଯ୍ୟକାରୀ କ୍ରିୟା ତୁମେ ଏଠାରେ ନ ଲେଖିଲେ ବି ହେବ, କାହିଁକି ଇଏ ତୁମର ଏଫାର୍ମେଟିଭ୍ ସେଣ୍ଟେନ୍ସ ଅଛି, ଡୁ ନ ଲେଖିଲେ ବି ଚାଲିବ। ଲେଖିଲେ did ହେଇଥାନ୍ତା, ଇଟ୍ did start ହେଇଥାନ୍ତା, ହେଲା। ଇଟ୍ ହେଲା କର୍ତ୍ତା, ଦେଇ ଇୟାକୁ V2 କଲେ ଡାଇରେକ୍ଟ ଷ୍ଟାର୍ଟେଡ୍, ଷ୍ଟାର୍ଟେଡ୍ ହେଲା। କିଛି କିଛି ପିଲାମାନେ ଷ୍ଟାର୍ଟ ଟୁ ରେନ୍ ଲେଖିବ, ଷ୍ଟାର୍ଟ ଟୁ ରେନ୍ ହେବନି ସେମାନେ ଷ୍ଟାର୍ଟେଡ୍ ହେଲା ସେମାନେ। ଚલો ନେକ୍ସଟ ଦେଖ, କୁଆପଥର ମାଡ଼ରେ ସମଗ୍ର ଗାଁ ଧ୍ୱଂସ ହୋଇଗଲା। ଏବେ ଦେଖ ମାନେ ଲାଷ୍ଟରେ ଇଏ ହେଲା କ୍ରିୟା, ଧ୍ୱଂସ ହେଇଗଲା ତୁମର ଇଏ ତୁମର ସେ ପ୍ରଧାନ କ୍ରିୟା। ଆଉ ପୁଣି ଇଏ V2ରେ ଗଲା, କାହିଁକି ପାଷ୍ଟରେ କାମ ଶେଷ, ରାଇଟ୍। ମାନେ ଏହାକୁ ଧରି ସାଧକାରୀ କ୍ରିୟା ୟୁଜ୍ କରିବ, ତାହେଲେ ଡୁରୁ ୟୁଜ୍ କରିବ। କାହିଁକି ମୁଁ କହିଥିଲି ଯଦି ଗୋଟେ ବାକ୍ୟର ସାଧକାରୀ କ୍ରିୟା ନାହିଁ, ତାହେଲେ ତୁମେ ଜାଣିଥାଅ ସେ ଡୁ ଭର୍ବ ସେଠାରେ ଅଛି, ରାଇଟ୍। ଆଚ୍ଛା, ଏବେ ଧ୍ୱଂସ ହେଇଗଲା, କ'ଣ ଧ୍ୱଂସ ହେଇଗଲା? କାହିଁକି ମଣିଷ ବିଷୟରେ ତ ନୁହେଁ, ତା ସମଗ୍ର ଗାଁ। ଇଏ ହେଲା ତୁମର କର୍ତ୍ତା, ତୁମେ ଏହାକୁ କର୍ତ୍ତା ଲେଖିପାରିବ। ଆଉ ଇଏ ତୁମର କ'ଣ ହେଲା? କ୍ରିୟା ହେଲା। ଇଏ ତୁମର କ୍ରିୟା ଲେଖିପାରିବ, ଆଚ୍ଛା ମାନେ। ଆଚ୍ଛା, କୁଆପଥର ମାଡ଼ରେ ହେଲଷ୍ଟୋନ୍ ଆଟାକ୍ ଲେଖିପାରିବ ବା ହେଲଷ୍ଟୋନ୍। ତାହେଲେ ହୋଲ୍ ଭିଲେଜ୍ ଯିଏକି ତୁମର କର୍ତ୍ତା ହେଲା, ଇଏ ଦେଖ କର୍ତ୍ତା ପ୍ରଥମେ ଲେଖିଲି, ଇଏ ଦରକାର ଥିଲା। ସାଧକାରୀ ଏଠି ନ ଲେଖିଲେ ବି ହେବ, କାହିଁକି ଇଏ ଡୁ ହେବ ତୁମର ସାଧକାରୀ ଦେଖି ପାଷ୍ଟ ହେଇଥାନ୍ତା, ହେଲା ନା। ଏବେ V2ଟାରେ କରିବି, ୟାର ଅର୍ଥ ପ୍ରଧାନ କ୍ରିୟା କ'ଣ? ଏବେ ଦେଖ, ଇଏ ପାସିଭ୍ ହେଲା, ଏକା ଏକା ତ ଆପେ ଆପେ ତ ଧ୍ୱଂସ ହେବନି, ଗଟ୍ ଡେଷ୍ଟ୍ରଏଡ୍ ହେବ। Whole village got destroyed in hailstone attack, hailstone ଆଟାକ୍ରେ। ଆଚ୍ଛା, କୁଆପଥର ମାଡ଼ରେ ଏହାକୁ ମୁଁ ଲେଖିଲି ହେଲଷ୍ଟୋନ୍ ଆଟାକ୍, ଆର୍ ରେ ହେଲା ତୁମର ଇଟ୍। ତାହେଲେ ଇଏ ଯେ ତୁମର କର୍ତ୍ତା ହେଲା ମାନେ ସାଧକାରୀକେ ମୁଁ ଏଠି ଲେଖିଲି ନାହିଁ, ପ୍ରଧାନ କ୍ରିୟା ହେଲା ଇଏ ଲେଖିଲି ମୁଁ। ଇଏ ଦେଖ, ଗଟ୍ ଡେଷ୍ଟ୍ରୟ ଲେଖିବା କାହିଁକି ପାସିଭ୍ ହେବ, ଆପେ ଆପେ ନଷ୍ଟ ହେଇନି, ହେଲା। Whole village got destroyed in hailstone, କାହିଁକି ଇଏ ତୁମର ପାସିଭରେ ଗଲା ଛୁଆମାନେ। ପାସିଭ ହେଲେ ତୁମେ ବି ଭିତରେ ଲେଖିବ, ନହେଲେ ଗେଟ୍ ଦେଇକି ତୁମକୁ ଭିତରେ କରିବାକୁ ପଡ଼ିବ। ହେଲା ଛୁଆମାନେ, ନେକ୍ସଟ ବାକ୍ୟ ଦେଖ। ଏହା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷିର କରୁଣ କାହାଣୀ। ତାହେଲେ କରୁଣ କାହାଣୀ, ତାହେଲେ କରୁଣ କାହାଣୀ ଅଟେ। ତାହେଲେ ଏହା ମୁଁ ବୁଝୁଛି। ଲାଷ୍ଟ ତାହେଲେ ତୁମର ଏଠି ଅଟେ ଅଛି। ତାହେଲେ ଛୁଆମାନେ, କରୁଣ କାହାଣୀ ଅଟେ, ଏମିତି କେଉଁଠି ବି ନ ହଉ ଛୁଆମାନେ। ଅଟେ ମାନେ ମୁଁ ପୁଣି କହିଛି ଇଏ ବି ଘର ଆସିବ, ହେଲା ନା? ବା ଥିଲା କହିପାରିବେ। ଏହା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷିର କରୁଣ କାହାଣୀ ଥିଲା। ତାହେଲେ ଏମିତି କହିବି, କାହିଁକି ଏଠି ସବୁ ଏକ୍ସନ୍ ଗୁଡ଼ାକ ପାଷ୍ଟରେ ହିଁ ହେଇଥିଲା, ବି ଟୁରେ ଥିଲା, ରାଇଟ୍? ଏବେ ବି ଭର୍ବ ଥିଲା, ୱାଜ୍ ଆଉ ୱାର୍ ପାଷ୍ଟରେ ଭର୍ବ ଆସିବ, ୱାଜ୍ ଆଉ ୱାର୍ ମଧ୍ୟରେ। ତାହେଲେ ଏବେ କର୍ତ୍ତା କିଏ ତାପରେ ନେବାକୁ, କର୍ତ୍ତା ଏକ ବଚନ ହେଲେ ୱାଜ୍ ହେବ, ହେଲେ ୱାର୍ ହେବ। କରୁଣ କାହାଣୀ ଥିଲା। ଏବେ ଯେହେତୁ ଇଏ ବି ଭର୍ବ ଅଛି, କରୁଣ କାହାଣୀ କାହାର ଥିଲା? ହେଲା ନା? ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷିର। ଏଇଟା ଇଏ ହେଲା କର୍ତ୍ତା ହେଲା, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷିର ଇଏ ହେଲା। ହେଲା, ଇଏ କରୁଣ କାହାଣୀ ଦେଖ ତୁମର କମ୍ପ୍ଲିମେଣ୍ଟ ହେବ। ହେଲା, କର୍ତ୍ତା ହେବ ଏହା ମୟୂରଭଞ୍ଜ ଜିଲ୍ଲାର କର୍ତ୍ତା ତୁମର ହେଲା ଇଏ ହେଲା, କର୍ତ୍ତା ତୁମର ଏହା ଇଏ ଏଠି ଲେଖିପାରିବ, ଏହା ହେଲା କର୍ତ୍ତା, ଇଏ ହେଲା କର୍ତ୍ତା। ହେଲା ନା? ବନେଇ ଦେଇ ତାପରେ ବୁଝେଇଦେବି। ଇଏ ହେଲା ଶେଷ ସେଣ୍ଟେନ୍ସ ଦେଖି ପାରୁଛ। ତାହେଲେ କର୍ତ୍ତା କିଏ ହେଲା? କର୍ତ୍ତା ଦେଖି ତୁମର ଏହା କ୍ରିୟା କ'ଣ? ମୁଁ ବି ବିଷୟ କରିଥିଲି ୱାଜ୍ ହେବ, କାହିଁକି ଏକ ବଚନ ଅଛି। ଏବେ କ'ଣ ଅଟେ? କରୁଣ କାହାଣୀ ଅଟେ। ଇଏ ହେଲା କମ୍ପ୍ଲିମେଣ୍ଟ, ଇଏ ଦି ସ୍ୟାଡ୍ ଷ୍ଟୋରି ହେଲା। ତାପରେ ର ଅଛି ବାଙ୍ଗରିପୋଷି, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି। ତାହେଲେ ଅଫ୍ ବାଙ୍ଗରିପୋଷି, ଅଫ୍ ମୟୂରଭଞ୍ଜ ଜିଲ୍ଲା ଲେଖିବା ଦରକାର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଲେଖିବା ଦରକାର ନାହିଁ, ଅଫ୍ ମୟୂରଭଞ୍ଜ ହେଲା, କାହିଁକି ମୟୂରଭଞ୍ଜ ଗୋଟେ ଜିଲ୍ଲା ଅଟେ। ହେଲା, ଇଏ ଥିଲା ଟୋଟାଲ ଟ୍ରାନ୍ସଲେସନ୍ ଛୁଆମାନେ। ଆଶା କରେ ତୁମେମାନେ ବୁଝିପାରିଛ। ହେଲା ଛୁଆମାନେ, ତାହେଲେ ଯେଉଁମାନେ ବୁଝିପାରିଲ ଲେଖିବ ଛୁଆମାନେ, ଆଉ ଯେଉଁମାନେ ବୁଝିପାରିଲ ସେମାନେ ବି ଲେଖିବ। କାଲି ପୁଣି 6:30ରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ପିଲାମାନେ ଧନ୍ୟବାଦ। ଭଲ କରିଥାଅ, ଖୁସିରେ ଥାଅ। ନେକ୍ସଟ ଭିଡ଼ିଓ ଦେଖାବ। ବାଏ।